ରାଜନୀତିରେ ବଡ଼ ହଲଚଲ। ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ହେମନ୍ତ ସୋରେନଙ୍କୁ ବଡ଼ ଝଟକା ମିଳିପାରେ। ବିଜେପିରେ ସାମିଲ ହୋଇପାରନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପଇ ସୋରେନ। ବିଜେପିରେ ମିଶିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ସେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ 6 ଜଣ ବିଧାୟକ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଚମ୍ପଇ ସୋରେନଙ୍କ ସହିତ ଯାଇଥିବା ବିଧାୟକଙ୍କ ସହ ଜେଏମ୍ଏମ୍ ନେତୃତ୍ୱଙ୍କର କୌଣସି ଯୋଗାଯୋଗ ହୋଇପାରୁନି। ଅନୁମାନ କରାଯାଉଛି, ଚମ୍ପଇ ସୋରେନଙ୍କ ସହିତ ଏମାନେ ସମସ୍ତେ ବିଜେପିରେ ସାମିଲ ହେବେ। ଚମ୍ପଇ ସୋରେନ ବିଜେପି ନେତା ଶିବରାଜ ସିଂ ଚୌହାନଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପିରେ ସାମିଲ ହେବା ନେଇ କିଛି କହିନାହାନ୍ତି ଚମ୍ପଇ ସୋରେନ। କହିଛନ୍ତି ଯେ ବ୍ୟକ୍ତିଗତ କାମରେ ଦିଲ୍ଲୀ ଆସିଛନ୍ତି।
अपना निजी काम के लिए हम आए हैं।
एक मिनट चुप। जी सर, जी सर।
हमारा बच्ची रहता है, उससे देखने के लिए आए हैं। इसीलिए अपना निजी काम है, दिल्ली आना जाना होते रहता है। आज भी हम आए हैं।
जी, आपके भाजपा में शामिल होने
भाजपा में शामिल होने की अधिकारी जी से भी आप कलकत्ता में मिले, वहां क्या कुछ बात हुई?
कलकत्ता में बीजेपी के नेताओं से
देखिए, अभी हम जहाँ पर है वहीं पर है।
जी हाँ, तो अभी आप झारखंड
बोलने दे, मोहित बोलने दे यार, मोहित बोलने दे।
ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଝାଡ଼ଖଣ୍ଡ ଟାଇଗର ଚମ୍ପଇ ସୋରେନ ବିଜେପି ମୁହାଁ କି? ଏ ସ୍ପଷ୍ଟ ସଂକେତ ଆସିଲାଣି?
ସ୍ପଷ୍ଟ ସଂକେତ ବୋଲି କହିହେବନି, କିନ୍ତୁ ତାଙ୍କର ଆକ୍ଟିଭିଟି ଯାହା, ବିଧାୟକମାନଙ୍କ ସହିତ ଯିବା, ଶୁଭେନ୍ଦୁ ଅଧିକାରୀଙ୍କୁ କଲିକତାରେ ଭେଟିବା ଏବଂ ତାଙ୍କର ଯୋଉ ଅସନ୍ତୋଷ ଥିଲା, ମୁଖ୍ୟମନ୍ତ୍ରୀ ପଦ ପାଇଥିଲେ ହେମନ୍ତ ସୋରେନଙ୍କ ପ୍ରତ୍ୟାବର୍ତ୍ତ ପରେ ତାଙ୍କୁ ଛାଡ଼ିବାକୁ ପଡିଲା, ବର୍ତ୍ତମାନ ସେ ଜଳ ସମ୍ପଦ ମନ୍ତ୍ରୀ। ତ ଗଣମାଧ୍ୟମରେ ପରିକଳ୍ପନା ବହୁତ ଜୋର ହଉଛି, କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୈତିକ ପରିବେଶ ଯାହା, ସେଠି ଗୋଟେ ସ୍ପଷ୍ଟ ଭାବରେ ସପକ୍ଷରେ ଅଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର। ତେଣୁ ସେଠି ଚମ୍ପେଇ ସୋରେନ ତାଙ୍କର ରାଜନୈତିକ ସ୍ଥିତି ପାଇଁ ଜାଣନ୍ତି, ବରଂ ସେଥିରେ ସେ ତାଙ୍କର କ୍ଷତି ହେଇପାରେ ବୋଲି ଆମେ କହିପାରିବା। କାରଣ ଯେତେବେଳେ ଅସନ୍ତୋଷଟା ସେପଟରେ ଅଛି ଏବଂ ସରକାରକୁ ଆସିବାର ସମ୍ଭାବନା ବହୁତ ଅଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ସେଇ ସମୟରେ ତାଙ୍କ ଛାଡ଼ିବାଟା ଗୋଟେ ରାଜନୈତିକ ଅଙ୍କରେ ଭୁଲ ହେଇଯାଇପାରେ। କିନ୍ତୁ ଅପରପକ୍ଷରେ ବିଜେପି ଦୃଷ୍ଟିରୁ ଯଦି ଦେଖିବେ, ବିଜେପି ତାର ଶେଷ ଲଢେଇ ଗୋଟି ଚାଳନା କରୁଛି। ତେଣୁ ଯୋଉ ଭୋଟଟାକୁ ଭାଙ୍ଗିବା ପାଇଁ ଚାହୁଁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ସେ ଚମ୍ପେଇ ସୋରେନକୁ ଆଣିଲେ ସେଠି ପ୍ରବେଶ କରିପାରିବ ଯୋଉ ଆଦିବାସୀ ଭୋଟ ଭିତରେ ଏବଂ ପର୍ଟିକୁଲାରଲି ଚମ୍ପେଇ ସୋରେନଙ୍କର ଯୋଉ ଜନପ୍ରିୟତା ବା ତାଙ୍କର ସମର୍ଥନ ଅଛି ତା ଭିତରେ, ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବା ହେମନ୍ତ ସୋରେନଙ୍କର ଗଡ଼କୁ ଭାଙ୍ଗିବାରେ ସମର୍ଥନ ହବ ବୋଲି ବିଚାର କରୁଛି।
ସେ କ୍ଷେତ୍ରରେ ଯଦି କେବଳ 6 ଜଣ ବିଧାୟକଙ୍କ ସହିତ ଦିଲ୍ଲୀରେ ଅଛନ୍ତି ଏବଂ ଯଦି ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି, ତାହେଲେ ବର୍ତ୍ତମାନ ଗୋଟେ ସଙ୍କଟ ସ୍ଥିତି ଆସିପାରେ କି ଝାଡ଼ଖଣ୍ଡ ରାଜନୀତିରେ?
ନାଇଁ, ସଙ୍କଟ ବୋଲି ଆମେ କହିପାରିବା ରାଜନୀତି ନିଶ୍ଚୟ କ୍ଷତିଗ୍ରସ୍ତ ହବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ହେମନ୍ତ ସୋରେନଙ୍କ ଦଳ ଆଗାମୀ ନିର୍ବାଚନରେ, କିନ୍ତୁ ବିରାଟ ଗୋଟେ ସଙ୍କଟ ହବନି ବା ୟାଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ନ ହେଇପାରେ। କାରଣ ବର୍ତ୍ତମାନ ୟାଙ୍କର ଦବଦବା, ପ୍ରଭାବ ଏବଂ ରାଜନୈତିକ ଅଙ୍କରେ ଯଦି ବିଚାର କରିବା, ଏମାନେ ଆଗରେ ଅଛନ୍ତି। ତେଣୁ ବିଜେପି ୟାଙ୍କୁ ନେଇକି କେତେ ଦୂର ଭାଙ୍ଗି ପାରିବ ବର୍ତ୍ତମାନ ଆକଳନ କରିହବନି। କିଛି ଦିନ ପରେ ଜଏନ କଲା ପରେ ଲୋକ ପ୍ରତିକ୍ରିୟା ବା ତାଙ୍କର ପ୍ରଭାବ କଣ ପଡୁଛି ନିର୍ବାଚନରେ ସେଇଟାକୁ ଅନୁମାନ କରିହବ। କିନ୍ତୁ ଏତେ ଶୀଘ୍ର ସେ ତ ନିଜେ ସ୍ପଷ୍ଟ ମନା କରିଛନ୍ତି, ଯୋଉଠି ଅଛନ୍ତି ସେଇଠି ଅଛନ୍ତି। କିନ୍ତୁ ଆମେ ତାଙ୍କର ଆକ୍ଟିଭିଟି ଦେଖିବା, କଲିକତା ଯିବା, କଲିକତା ବାଟରେ ଯିବା, ଦିଲ୍ଲୀ ବିଧାୟକମାନଙ୍କୁ ନେଇକି ଯିବା, ଇଏ ସମସ୍ୟା ଗୁଡ଼ିକ କୋଉଠି ନା କୋଉଠି ସଂକେତ ଦଉଛି ହୁଏତ ସେ ବିଜେପିର ନିକଟବର୍ତ୍ତୀ ହେଇଛନ୍ତି ବା ଜଏନ କରିବାକୁ ଚାହୁଁଛନ୍ତି। କିନ୍ତୁ ୟାର ବିରାଟ ପ୍ରଭାବ ପଡିବ କି କମ ପ୍ରଭାବ ପଡିବ ଏତେ ଶୀଘ୍ର ଆକଳନ କରିବା ସମ୍ଭବ ନୁହେଁ। ନିଶ୍ଚିତ ଅର୍ଥ ବିଜେପି ଏଥିରେ ଲାଭବାନ ହବ, କାରଣ ତା ପାଖକୁ ଯଦି ଗୋଟେ ଗୋଷ୍ଠୀ ଯାଏ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କ୍ଷତିଗ୍ରସ୍ତ ହବ। କିନ୍ତୁ ଏଇ କ୍ଷତିଟା ନିର୍ବାଚନରେ ଦୁର୍ବଳ କରିଦେବା ବା ହରେଇବା ଭଳିଆ କ୍ଷତି କରିପାରିବ କି ନାହିଁ ତାହା ବର୍ତ୍ତମାନ ଆକଳନ କରିବା ସମ୍ଭବ ନୁହେଁ।
ସାର୍, ଯଦି 6 ଜଣ ବିଧାୟକ ଦଳ ଛାଡ଼ନ୍ତି, ତାହେଲେ ବର୍ତ୍ତମାନ କ୍ଷେତ୍ରରେ 45ଟି ବିଧାୟକ ଅଛନ୍ତି ଇଣ୍ଡିଆ ମେଣ୍ଟ ପାଖରେ, ଜେଏମ୍ଏମ୍ର 26ଟି, ଏବଂ ସେ ଭିତରୁ ଯଦି 6 ଜଣ ଦଳ ଛାଡ଼ନ୍ତି, ମ୍ୟାଜିକ୍ ଫିଗର ସାର୍ ତାଙ୍କ ଯାହା ରହିଛି ସରକାର ତିଆରି କରିବା ପାଇଁ ପାଖାପାଖି 41, ଏବଂ ସେଥିରେ କୌଣସି ପ୍ରକାର ଗୁରୁତର ପ୍ରଭାବ ପଡ଼ିପାରେ କି? ପାଖାପାଖି 42ଟି ସିଟ୍ ତାଙ୍କ ହାତରେ ଅଛି ବର୍ତ୍ତମାନ, 45 ସରକାର ଉପରେ
ତାର କିଛି ପ୍ରଭାବ ପଡ଼େ, ଯେଟା ନିର୍ବାଚନ ଆସନ୍ନ ହେଇଗଲାଣି ନା, ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖକୁ ଆସିଗଲାଣି, ତେଣୁ ଆଉ 5-6 ଜଣ ଯିବାରେ ତାର କିଛି ସରକାର ଉପରେ, ସରକାର ରହିବ ସ୍ଥାୟିତ୍ୱ ଅସ୍ଥାୟିତ୍ୱ ୟା ଉପରେ ବଡ ପ୍ରଶ୍ନ ହବନି। ପ୍ରଶ୍ନ ହବ ନିର୍ବାଚନରେ କଣ ପ୍ରଭାବଟା ପଡିବ।
ସାର୍, କଣ ପ୍ରଭାବ ଏକ୍ଜାକ୍ଟଲି ସାର୍, ସେ ପ୍ରଭାବ କଣ ପଡ଼ିପାରେ?
ଝାଡ଼ଖଣ୍ଡ ଟାଇଗର କୁହାଯାଏ ଜେଏମ୍ଏମ୍। ଝାଡ଼ଖଣ୍ଡ ଯେତେବେଳେ କି ହେମନ୍ତ ସୋରେନ ଯେତେବେଳେ ଜେଲ୍ ଗଲେ, ଜଣେ ବ୍ୟକ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରିଗଲେ, ତାଙ୍କ ସ୍ତ୍ରୀ ମଧ୍ୟ ହୋଇପାରିଥାନ୍ତେ, ଏଭଳି ଢେର ଚର୍ଚ୍ଚା ହେଲା, କିନ୍ତୁ ଝାଡ଼ଖଣ୍ଡ ଟାଇଗର ହିଁ ସତ୍ତାକୁ ଆସିଥିଲେ।
ବିଶ୍ୱସ୍ତ ଭାବରେ ସେ ହେମନ୍ତ ସୋରେନଙ୍କ ସାଙ୍ଗରେ ରହିଛନ୍ତି, ଦଳର ସିନିୟର ମୋଷ୍ଟ ଲିଡର ଏବଂ ଜଣେ ସାଧାରଣ ଅତି ଦରିଦ୍ର ବା ସାଧାରଣ ପରିବାରରୁ ଆସିଛନ୍ତି। ଏଇଭଳିଆ ଏକ ରାଜନୈତିକ ଛବି ତାଙ୍କର ଅଛି। ତେଣୁ ବର୍ତ୍ତମାନ ଛାଡିଗଲେ ହୁଏତ ପ୍ରଚାରଟା ହେଇପାରେ ଯେ ବିଟ୍ରାୟାଲ କରି ଗଲେ, ବିଶ୍ୱାସଘାତ କ୍ଷମତା ପାଇଁ ଚାଲିଗଲେ। ତେଣୁ ଏଇଟା ନେଗେଟିଭ ପ୍ରଚାର ହେଇଯାଇପାରେ। ତେଣୁ ବର୍ତ୍ତମାନ ନଗଲା ପର୍ଯ୍ୟନ୍ତ ଆମେ ତ କହିପାରିବା ନାହିଁ। ତେଣୁ ହୁଏତ ତାଙ୍କ ବିରୁଦ୍ଧରେ ଏଟା ଯାଇପାରେ ଯେ ତାଙ୍କର ଯିଏ ବିଶ୍ୱସ୍ତ ହେମନ୍ତ ସୋରେନକୁ ସେ ଛାଡିକି ବିଶ୍ୱାସଘାତକତା କରିକି ଗଲେ। ଏପଟେ ବିଜେପି ପ୍ରଚାର କରିପାରେ, ଯେହେତୁ ସେ ଜଣେ ସାଧାରଣ ଲୋକ, ଏଠି ପରିବାରବାଦ ହେମନ୍ତ ସୋରେନ କରୁଛନ୍ତି, ସେ ଆସିଲା ପରେ ତାଙ୍କୁ ଅନସେରିମନିୟସଲି ବା ଅତି ଇଏ ଭାବରେ ଗୌରବାନ୍ୱିତ ନୁହେଁ, ଯୋଉଟା ଅସମ୍ମାନଜନକ ଭାବରେ ତାଙ୍କୁ ବିଦା କରିଦିଆଗଲା। ତେଣୁ ଏଥିରେ ଦିଟା ଦିଗ ଅଛି। ଗୋଟେ ହଉଛି ସିଏ ଗୋଟେ ମାଟିର ବା ତ୍ୟାଗ କରିଦେଇଛନ୍ତି, ଏଇଭଳିଆ ଏକ ଛବି ତିଆରି କରିପାରନ୍ତି, ବା ବିଶ୍ୱାସଘାତକତା କରିଛନ୍ତି ହେମନ୍ତ ସୋରେନକୁ, ଏଇଭଳିଆ ଏକ ଛବି ତିଆରି କରିପାରନ୍ତି।
ଓକେ ସାର୍, ସଂକ୍ଷେପରେ ପ୍ରତିକ୍ରିୟା ନେବି। ଶିବରାଜ ସିଂ ଚୌହାନଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି, କିନ୍ତୁ ଦଳ ସହିତ ସମ୍ପର୍କରେ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। କେମିତି ଦେଖୁଛନ୍ତି ଏହାକୁ? ବୋଧହୁଏ ବିଜେପି କୌଣସି ବଡ଼ ଅଫର କରିଥାଇପାରେ କି ଭାରତୀୟ ଜନତା ପାର୍ଟି?
ହଁ, ନିଶ୍ଚୟ। ବିନା ଅଫରରେ କେହି ଯିବେ ନାହିଁ। ତାଙ୍କୁ ମୁଖ୍ୟମନ୍ତ୍ରୀ ବସିବାର ଲୋଭ ଦେଖେଇ ଦେଇପାରେ ବା ଆଉ କୌଣସି ପୋଷ୍ଟର ଲୋଭ ଦେଖେଇ ଦେଇପାରେ, ଯଦି ଏଟା ଯୋଗ ଦେବାର ସମ୍ଭାବନା ଯୋଉଟା ରହୁଛି। ଶିବରାଜ ସିଂ ଚୌହାନ ଯେହେତୁ ତାଙ୍କୁ ଦାୟିତ୍ୱରେ ଥିବେ ବା ତାଙ୍କୁ କୁହାଯାଇଥିବ ନେଗୋସିଏସନ କରିବା ପାଇଁ, ବୋଲଚାଲ କରିବା ପାଇଁ, ସିଏ ସେ ଦାୟିତ୍ୱରେ ଥିବେ। ତେଣୁ ସେଟା ହଠାତ୍ ସେମାନେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାଟାକୁ ଏକ୍ସପୋଜ କରୁନାହାନ୍ତି। ଯେତେବେଳେ ଯୋଗ ଦେବାର କଥା ଆସିବ, ସେତେବେଳେ ଅଫିସିଆଲି ଡିକ୍ଲେୟାର କରିଦେବେ।
ଆଗାମୀ ଦିନରେ ଯେତେବେଳେ ଝାଡ଼ଖଣ୍ଡ ଭଳି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତା ପୂର୍ବରୁ ଇଏ ବଡ଼ ଝଟକା ଜେଏମ୍ଏମ୍କୁ ମଧ୍ୟ ଲାଗୁଛି। ଚମ୍ପେଇ ସୋରେନ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ବୋଧହୁଏ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି, ତାହେଲେ ଚମ୍ପେଇ ସୋରେନକୁ ଆୟୁଧ କରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଓହ୍ଲାଇପାରେ କି? ବଡ଼ ମୋହରା ହେବ, କିନ୍ତୁ ଜେଏମ୍ଏମ୍ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ ହେବ। ରାଜନୀତିରେ ହଲଚଲ ଆସିଛି ଝାଡ଼ଖଣ୍ଡରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।